ପୂଜା ନାମରେ ସୁନା ଚୋରି, ଜଣେ ଅଟକ। କଟକ ଜିଲ୍ଲା ମାହାଙ୍ଗା ଥାନା ଚାହାପଡ଼ା ଗ୍ରାମ ପଞ୍ଚାୟତ ବ୍ରହ୍ମଗଦା ଗ୍ରାମର ଦୁର୍ଯ୍ୟୋଧନ ପୃଷ୍ଟିଙ୍କ ଘରୁ ଜଣେ ବ୍ୟକ୍ତି ବାସ୍ତୁ ପୂଜା କରିବା ନାମରେ ସୁନା ଚୋରି କରିଥିବା ନେଇ ଦୁର୍ଯ୍ୟୋଧନ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି, ଦୁର୍ଯ୍ୟୋଧନଙ୍କ ବଡ଼ ଭାଇ ଚନ୍ଦ୍ରମଣି ପୃଷ୍ଟି ବାସ୍ତୁ ପୂଜା କରିବା ପାଇଁ ଜଣେ ବ୍ୟକ୍ତିଙ୍କୁ ଘରକୁ ଡାକି ଆଣିଥିଲେ। ସେହି ବ୍ୟକ୍ତି ଜଣକ କହିଥିଲେ, ଘରର ଅମଙ୍ଗଳ ହେବ, ମୁଁ ବାସ୍ତୁ ପୂଜା କରି ସମସ୍ୟାର ସମାଧାନ କରିଥାଏ। ଏହିପରି କହି ପୂଜା ଆରମ୍ଭ କରିଥିଲେ ଏବଂ ଏହି ପୂଜାରେ ସୁନାର ଆବଶ୍ୟକତା ରହିଛି ବୋଲି କହିଥିଲେ। ତେଣୁ ଘରେ ଥିବା ସୁନା କାନଫୁଲ ତିନି ହଳ ଚନ୍ଦ୍ରମଣି ଆଣି ଦେଇଥିଲେ। ପୂଜା କରିବାର କିଛି ସମୟ ପରେ ଚନ୍ଦ୍ରମଣିଙ୍କ ପୁଅ ମନୋରଞ୍ଜନ ଆସି ସୁନା କ'ଣ ପୂଜାରେ ଦରକାର ବୋଲି ପଚାରିଥିଲେ। ସେତେବେଳକୁ ବାସ୍ତୁ ପୂଜା କରୁଥିବା ଲୋକ ସୁନା କାନଫୁଲକୁ ତରଳାଇ ସାରିଥିଲା। ଏ ଘଟଣାକୁ ନେଇ ମାହାଙ୍ଗା ଥାନାରେ ଅଭିଯୋଗ ହେବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରା ଉଚୁରା କରୁଥିବା ଜଣାପଡ଼ିଛି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।